ଲକ୍ଷ୍ମୀଧର ପରିଡ଼ା ଆମ ମା ସୁନାଦେବୀଙ୍କର ଜଣେ ପରମ ସେବକ। ଆମର ଭୁବନେଶ୍ୱର ବାଲିଯାତ୍ରା ଉପକଣ୍ଠ ମଞ୍ଚେଶ୍ୱର ପାଖ ନିକଟସ୍ଥ ଜରିପାଟଣା ଗ୍ରାମ ପାଖରେ ଆମର ପୁଣ୍ୟତ ମହାପବିତ୍ର ନଦୀ କୁଆଖାଇ ନଦୀ। ଆମର ଏଇ ସୁନାଦେବୀ ମନ୍ଦିର, ଯାହାକି ବିଗତ ବହୁତ ବର୍ଷ ତଳୁ ଏଠି ଗୋଟେ ବିରାଟ ବଡ଼ କଇଁଆ ଗଛ ଥିଲା। ସେ କଇଁଆ ଗଛ ପାଖରେ ଗୋଟେ ଛୋଟ ଛୋଟ ମୂର୍ତ୍ତିଟାକୁ ଆମେ ଗାଁ ସାରା ପୂଜା କରୁଥିଲୁ। ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କର ଯେଉଁ ମାଆଙ୍କର ଯେଉଁ ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଦୁଃଖ ବି ଲାଗେ, ବହୁତ କଷ୍ଟ ବାଧାବିଘ୍ନ ସହି ଆମର ଏ ଗାଁ ମନ୍ଦିରକୁ କେମିତି ଆଗକୁ ନେବୁ, ପୂର୍ଣ୍ଣାଙ୍ଗ କରିବୁ, ସେଥିପାଇଁ ସମସ୍ତେ ଗୋଟେ ଶପଥ କଲୁ। ଆମ ଗ୍ରାମର ସମସ୍ତ ସେବକ, ସମସ୍ତ ଭକ୍ତମାନେ ଏଥିରେ ଆପ୍ରାଣ ଲାଗିଛନ୍ତି ଏବଂ ଯେଉଁ ଛୋଟିଆ ମନ୍ଦିରଟିଏ ଥିଲା, ଆମେ ଗାଁ ଗାଁ ବୁଲି ଚାରିଆଡ଼େ ମାଗଣା ଯାଚନା କରି ଏଇ ମାଆଙ୍କ ମନ୍ଦିରଟିକୁ, ଭବ୍ୟ ମନ୍ଦିରଟିକୁ କରିଛୁ। ଆପଣ ନିଜେ ଆଖିରେ ଦେଖିପାରୁଥିବେ। ଆମର ସ୍ୱତନ୍ତ୍ର ଭାବରେ ମାଆଙ୍କୁ ଆମେ ଝାଡ଼ଖଣ୍ଡ ଖିଚିଂ ପାଖରୁ ମାଆଙ୍କର ଏକ ନୂତନ ବିଗ୍ରହ ଆଣିଲୁ। ନୂତନ ବିଗ୍ରହକୁ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ଆଜି ହେଉଛି ଆମର 16 ତାରିଖ, ଯାହାକି ଏଇ ମାଆଙ୍କ ଦରବାରରୁ ଆପଣମାନେ ଦେଖିପାରୁଥିବେ 108 କଳସ ଯାତ୍ରା କରି ମହିଳା ଭକ୍ତମାନେ ଆମର ଏଇ ପ୍ରୋଗ୍ରାମରେ ଲାଗି ରହିଛନ୍ତି। ବର୍ତ୍ତମାନ ଆମର 16, 17, 18, 19 ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜି ଆମର 52 ମଣ୍ଡଳ ସଂକୀର୍ତ୍ତନ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି। କାଲି ମଧ୍ୟ ଯଜ୍ଞ ଚାଲୁ ରହିବ। ଆମର ରାତିରେ ପ୍ରବଚନ କାର୍ଯ୍ୟ ରହିଛି। 18 ତାରିଖ ଦିନ ଆମର ପ୍ରୋଗ୍ରାମ ରହିଛି ଭଜନ ସନ୍ଧ୍ୟା। 19 ତାରିଖ ଦିନ ମା ବିଜେ କରିବେ ଆମର ଏଇ ଭବ୍ୟ ମନ୍ଦିରକୁ, ଯାହାକି ଆଜିର ଆମ ଏଇ ଭକ୍ତମାନଙ୍କର ସମଗ୍ର ଜରିପାଟଣା ଗ୍ରାମବାସୀ ବୃନ୍ଦ, ଯାହାକି ଆମେ ମାଆଙ୍କର ସେବକ ସେବିକା ସମସ୍ତେ ଏଠି ଆଜିକି 3-4 ମାସ ହେଲା ଏକାକାର ହେଇଯାଇଛୁ। ନିଜର ସମସ୍ତ କାର୍ଯ୍ୟକୁ ଭୁଲି କେବଳ ଗୋଟିଏ ଲକ୍ଷ୍ୟ ରଖିଛୁ ଆମେ ମା। ଆସନ୍ତା 19 ତାରିଖ ଆମର ପୂର୍ଣ୍ଣ ବିଗ୍ରହ ପ୍ରତିଷ୍ଠା। ଆପଣମାନଙ୍କୁ ଆମ ମାଆଙ୍କ ଦରବାରରୁ ଭବ୍ୟ ସମ୍ବର୍ଦ୍ଧନା କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ଆପଣମାନେ ସମସ୍ତେ ଏହି ପୁଣ୍ୟ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆମ ଏଇ ମା ସୁନାଦେବୀ ମନ୍ଦିର କେମିତି ସମଗ୍ର ଆମ ଚାରିପଟେ ତାଙ୍କର ଆଶୀର୍ବାଦ କାମନା କରନ୍ତୁ ଏବଂ ସମସ୍ତ ଭକ୍ତମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସେଥିପାଇଁ ମୁଁ ମାଆଙ୍କୁ ପ୍ରାର୍ଥନା କରୁଛି।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ସୁଢ଼ିପାଟଣା ଗ୍ରାମରେ ଏ ଯେଉଁ ଗ୍ରାମ ଦେବତୀ ଅଛନ୍ତି ସୁନାଦେଇ, ତାଙ୍କର 3 ଦିନ ବ୍ୟାପୀ ବିଗ୍ରହ, ନୂତନ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଆମର ଅଙ୍କୁରାଧିବାସ କାର୍ଯ୍ୟ ସରିଛି। ସରିଲା ପରେ ବର୍ତ୍ତମାନ ଜଳଯାତ୍ରା ପାଇଁ ଯାଇଥିଲେ, ଜଳଯାତ୍ରା ବର୍ତ୍ତମାନ ଫେରିଛନ୍ତି। ମଣ୍ଡପ ଏବେ କାର୍ଯ୍ୟ ଚାଲିଛି ଏବଂ କାଲି ପରଠାରୁ ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଅଗ୍ନି କୁଣ୍ଡ ପୂଜା ହୋଇ ଅଗ୍ନି ସ୍ଥାପନ ହେଲା ପରେ ଦେବୀଙ୍କର କିଛି ଆହୁତି ହେବେ। ଆହୁତି ହେଲା ପରେ ଦ୍ୱିତୀୟ ଦିନ ଯଜ୍ଞ, ଦ୍ୱିତୀୟ ଦିନ ପ୍ରଭାତରେ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଦେବୀଙ୍କର ମହାସ୍ନାନ ଏବଂ ମନ୍ଦିର ସ୍ନାନ ହେବେ। ସ୍ନାନ ହେଲା ପରେ ଦେବୀଙ୍କର ଯେଉଁ ନୂତନ ପ୍ରତିମା ସବୁ ଆସିଛନ୍ତି ସେମାନେ ଶୟନ ହେବେ। ଶୟନ ହେଲା ପରେ ସନ୍ଧ୍ୟାରେ ଆଳତି ହେବେ। ଆଳତି ହେଇସାରିଲେ ଆମର ଶେଷ ଦିନ ବା ପୂର୍ଣ୍ଣାହୁତି ଦିବସରେ ପ୍ରଭାତରେ ସେମିତି ସୂର୍ଯ୍ୟ ପୂଜା ହେବ। ଦେବୀଙ୍କର ପ୍ରତିମା ଆଦି ନ୍ୟାସ ହେବେ। ନ୍ୟାସ ପରେ ଗ୍ରାମ ଭ୍ରମଣ କରିବାକୁ ଯିବେ ଦେବୀମାନେ। ତାପରେ ଆସିଲା ପରେ ମନ୍ଦିର ପ୍ରବେଶ ହେବେ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ।
ମୁଁ ମଞ୍ଜୁଶ୍ରୀ ବେହେରା, ଏଇ ସୁନାଦେଇଙ୍କ ମନ୍ଦିର ପାଖରେ ଗ୍ରାମବାସୀ ଏବଂ ତାଙ୍କ ଘର ପାଖରେ ମନ୍ଦିର ପାଖରେ ରହୁଛି।
ଆଜି ହଜାର ହଜାର ସଂଖ୍ୟାରେ ମହିଳା,
ଆଜି ହଜାର, ଏଇଟା ଆମର 3 ପିଢ଼ିର ମନ୍ଦିର ହେଇଗଲାଣି ମୋ ଅନୁଭୂତିରେ, ମୁଁ ଯାହା ପୂର୍ବଜଙ୍କ କଥା ଶୁଣିଛି। ତେଣୁ ଛୋଟିଆ କଇଁଆ ଗଛ ପାଖରେ ଛୋଟିଆ ପଥର ଭାବରେ ପୂଜା ପାଉଥିଲେ, ବର୍ତ୍ତମାନ ସେ ରାସ୍ତା ଉପରକୁ ହେଇଗଲା, ସିଏ ତଳକୁ ରହିଗଲେ ବୋଲି ଆମର ସମୂହ ଗ୍ରାମବାସୀ ଲାଗିକି ଆଜି ଏ ମନ୍ଦିର। ଆର ବି ବହୁତ ଐତିହାସିକ ରହୁଛି। 74 ବର୍ଷ ହେଇଗଲାଣି ଆର ବାଦି ଯୋଡ଼ି ପାଲା, ଯେଉଁ ବାଦି ପାଲା ହୁଏ ହେଉଛି, ଅଷ୍ଟପ୍ରହରୀ 12 ବର୍ଷ ହେଲାଣି ହେଉଛି। ଏବଂ ଇଏ ପ୍ରତ୍ୟେକ ଦୁଃଖ ସୁଖରେ ଆମକୁ ପଛ ପଛ ଆମକୁ ସାହାଯ୍ୟ। ଗୋଟିଏ କହିବି, ମୁଁ ନିଜେ ଅଙ୍ଗ ଲିଭେଇଛି। କରୋନାରେ କିଏ କାହାକୁ ଘୋଷାରି ନେଇଛି, କିନ୍ତୁ ଆମ ଗାଁରେ ଭୋଗିଛୁ ସମସ୍ତେ, କିନ୍ତୁ ମା ଆମକୁ ଘଣ୍ଟ ଘୋଡ଼େଇ ରଖିଛି। ଏଇଟା ହିଁ ମୋର ମା। ଆଜି ସମସ୍ତ ଆବଳ ବୃଦ୍ଧ ବୃଦ୍ଧ ଯେଉଁ ଛୋଟ ପିଲାଠାରୁ ଆମେ ସମସ୍ତେ ଏକତ୍ରିତ ହେଇ ମାଆଙ୍କୁ ଏଇଠି ସବୁ ମୁଣ୍ଡିଆ ମାରିକି ରହୁଛୁ। ମା ଆମକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାଉ। ତା ମନ୍ଦିର, ତା ଘର, ତା ଦ୍ୱାର, ଇଏ ଗାଁ ତାର।
ମା ସୁନାଦେଇଙ୍କର।
ମୋ ନାଁ ବିନୋଦିନୀ ତ୍ରିପାଠୀ। ମୁଁ ଏଇ ଗାଁର ଝିଅ, ଏଇ ଗାଁରେ ମଧ୍ୟ ରହୁଛି।
ଆଜି ଯୋଉ ମନ୍ଦିର ପ୍ରତିଷ୍ଠା ଉତ୍ସବ ହଉଛି, କେତେ?
ଆଜ୍ଞା, ଏ ବହୁତ ପୁରୁଣା ମନ୍ଦିର, କିନ୍ତୁ ବହୁତ ଅବହେଳିତ ଅବସ୍ଥାରେ ରହିଯାଇଥିଲା। ମାଆଙ୍କର ମନ୍ଦିରଟିଏ ନୂତନ ଭାବରେ ହେଇପାରୁନଥିଲା, ତେଣୁ ଆଜି ନୂତନ ଭାବରେ ମନ୍ଦିରଟି ହେଇଛି। ମା ବି ବହୁତ ଆମର ଶାନ୍ତ ମୂର୍ତ୍ତି। ତାଙ୍କର ଅନ୍ୟ ଭଉଣୀମାନେ ମଧ୍ୟ ଅଛନ୍ତି, କିନ୍ତୁ କ'ଣ ଆମେ ଛୋଟବେଳେ ଲୋକମାନେ ତାଙ୍କ ଘୋଡ଼ାକୁ ନେଇ ଖେଳିଲେ ମଧ୍ୟ ମାଆଙ୍କର କିଛି କାହାରି ଉପରେ କ୍ଷୋଭ କେବେ ଆସେନି ବୋଲି ମୁଁ ଶୁଣିଛି। ବହୁତ ପୁରୁଣା ମନ୍ଦିର, ଏଠି ମଧ୍ୟ ବହୁତ ମାଆଙ୍କର ଯନ୍ତାଳ ହୁଏ, ବାଦିପାଲା ହୁଏ। ଆଉ ମା ସମସ୍ତଙ୍କ ସୁଖ ଦୁଃଖର ସାଥୀ ବୋଲି ମୁଁ ବି ଭାବେ। ମୁଁ ନିଜେ ମଧ୍ୟ ମାଆଙ୍କ ପାଖରେ ମୋର ଗୋଟେ ପୁରୁଣା ରୋଗ ଥିଲା, ମା ମୋତେ ଭଲ।
ଗ୍ରାମବାସୀ, ଏଇ ଗାଁର ବାସିନ୍ଦା ଆଉ ବୋହୂ ଆଉ।
ହଁ, କ'ଣ କହିବେ ଆଜି ଯୋଉ?
ଆଜ୍ଞା, ମାଆଙ୍କର କଳସ ଯାତ୍ରା କଲୁ ଆଉ ଖୁସି ଲାଗିଲା ଆଉ ଆନନ୍ଦିତ ହେଲୁ। ଆଉ ଆମ ମା ଆମର ଦୁଃଖରେ ସୁଖରେ ସାଥୀ, ଆଉ ସମସ୍ତଙ୍କୁ ଘଟ ଘୋଡ଼େଇଛନ୍ତି ଜଗତ ଜନନୀ। ଆଉ ଏତିକି କହି ବିଦାୟ ସମସ୍ତେ।
କାଳାଭ୍ରଭଙ୍କଟାକ୍ଷୈରରିକୁଳଭୟଦା ମୌଳିମର୍ଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରଶ୍ଚ କୃପାଣଂ ତ୍ରିଶିଖମପି କରୈରୁଦ୍ବହन्ति ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳା ତେଜସା ସ୍ଫୁରୟନ୍ତି ଧ୍ୟାୟେତ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୃତା ସେବିତା ସିଦ୍ଧିକାମେ। ମା ଭଗବତୀ ସୁନାଦେଇ ଦେବ୍ୟై ନମୋ ନମଃ।
ଆଜ୍ଞା, କଣ କହିବେ, ଏଇ ଯୋଉ ମନ୍ଦିର ଆଜି କଳସ ଯାତ୍ରା ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା, କଣ କଣ ମାଙ୍କର ପୂଜାବିଧି ରହିଛି ଆଉ ଯୋଉ କଳସ ଯାତ୍ରାର କଣ ମହତ୍ଵ ପ୍ରକାଶ କରୁଛି?
ଇଏ ତ ପୁରାତନ ମନ୍ଦିରଟି, ଇଏ ଭଗ୍ନ ଅବସ୍ଥାରେ ଥିଲା। ବର୍ତ୍ତମାନ ଗ୍ରାମବାସୀମାନଙ୍କର ସମୂହ ଉଦ୍ୟମ ଫଳରେ ବର୍ତ୍ତମାନ ମାଙ୍କର ନୂତନ ବିଗ୍ରହ ଆସିଛି, ଧାନ୍ୟାଭିଷେକ ହୋଇଛନ୍ତି। ଆଜି କଳସ ଯାତ୍ରା ହେଲା, କାଲି ପ୍ରାତଃ ସକାଳୁ ସୂର୍ଯ୍ୟ ପୂଜା ହେବ, ମାଙ୍କର ପୁଷ୍ୟାଭିଷେକ ହେବ, ତା ପରଦିନ ବା ଅଗ୍ନିସ୍ଥାପନ କାଲି ହେବେ, ତା ପରଦିନ ଠାକୁରଙ୍କର ସ୍ନାନ ହେବ, ମହାସ୍ନାନ ହେବ, ପୂର୍ଣ୍ଣାହୁତି 19 ତାରିଖ ଦିନ ପୂର୍ଣ୍ଣାହୁତି କରାଯିବ, ମାଙ୍କର ମନ୍ଦିର ପ୍ରବେଶ ହେବ। ଯାହା ହଉ, ଗ୍ରାମବାସୀମାନଙ୍କର ସମସ୍ତଙ୍କର ସମୂହ ଉଦ୍ୟମ ଫଳରେ ମନ୍ଦିରଟି ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି, ବହୁ ଲୋକଙ୍କର ସମାଗମ ହେଉଛି ବା ଲୋକମାନଙ୍କର ବହୁ ଆଗ୍ରହ ସହିତ କାମଟି ହେଉଛି।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ଆପଣଙ୍କ ପରିଚୟ?
ମୁଁ ପୂଜକ ଶ୍ରୀ ମାୟାଧର ପଣ୍ଡା, ଗ୍ରାମ ହେଉଛି ବାଙ୍କେଶ୍ୱର।
ଧନ୍ୟବାଦ।